ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ନୂଆ ରେସିପିକୁ ଯିବା। ଆମେ ତାଳକୁ ଭଲ ଭାବରେ ଧୋଇଦେବା, ଚୋପା ଛଡ଼େଇଦେବା। ପାଣି ଦ୍ୱାରା ତାକୁ ଆମେ ଚକଟି ଚୁକୁଟା ଦେଇ ତାକୁ ପନିକି ବା ଚାଲୁଣି ସାହାଯ୍ୟରେ ଆମେ ରସ ବାହାର କରିଦେବା ବା ମଣ୍ଡି ବାହାର କରିଦେବା। ଚାଉଳକୁ ବାଟିଦେବା। ଅରୁଆ ଚାଉଳକୁ ବାଟି ଦେଇକି ଆମେ ଚୁନା କରି ରଖିବା। ଏଇ ଯେଉଁ ମଣ୍ଡି ବା ରସ ବାହାର କଲେ, ତାକୁ ଆମେ ଗ୍ୟାସ୍ରେ ବସେଇଦେବା ସିମ୍ ଆଞ୍ଚରେ। ଏଥିରେ ଲୁଣ, ଚିନି ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା, ପ୍ରସ୍ତୁତ କରିଦେବା ତାଳ ମଣ୍ଡି। ଚୁନା ବା ନଡ଼ିଆ, ମୁଁ ନଡ଼ିଆ କୋରା କରିଦେଇଛି। ଚୁନା, ନଡ଼ିଆ ଆଉ ତାଳ ମଣ୍ଡି ଏକାଠି ମିକ୍ସ କରି ଲଡ଼ୁ କରିଦେବା। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫାଷ୍ଟ ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆପଣ ନିଜେ ଘରେ କରି ଖାଆନ୍ତୁ, ସାଙ୍ଗମାନଙ୍କୁ ଦିଅନ୍ତୁ। କେମିତି ହେଇଛି? ତାଳରେ ବିଭିନ୍ନ ପ୍ରକାର ପିଠା ବି ହେବ। କିଏ ତାଳ ମୁଆଁ କରନ୍ତି, ତାଳ ଚକୁଳି କରନ୍ତି। ମୁଁ ତାଳ ଲଡ଼ୁ ବା ଗୁଲୁଗୁଲା କରିଛି। କେମିତି ହେଲା, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ।